ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭ ପାଇବାକୁ ଚିହ୍ନଟ ହୋଇଛନ୍ତି। ଏଥିରୁ 30 ଜିଲ୍ଲାରୁ ରହିଛନ୍ତି 8,17,000 ହିତାଧିକାରୀ। ବାକି 1,42,000 ହିତାଧିକାରୀ 14 ଜିଲ୍ଲାର ଫନି କ୍ଷତିଗ୍ରସ୍ତ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱତନ୍ତ୍ର ଭାବେ ସାମିଲ କରାଯାଇଛି। ଚଳିତ ଥର 12,25,000 ହିତାଧିକାରୀଙ୍କୁ ଆବାସ ଘର ଯୋଗାଇବାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ହିତାଧିକାରୀଙ୍କ ତାଲିକା ଗାଁ ସ୍କୁଲ, ଅଙ୍ଗନୱାଡି କେନ୍ଦ୍ର ସମେତ ଅନ୍ୟ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ କରାଯିବ। ଏହାକୁ ନେଇ ଆପତ୍ତି ଉଠାଇବାର ବି ବ୍ୟବସ୍ଥା କରାଯାଇଛି। ଅଭିଯୋଗକାରୀଙ୍କ ପରିଚୟ ଗୋପନ ରହିବ। ତିନିଟି ପଦ୍ଧତିରେ ଅଭିଯୋଗ ଦାଖଲ କରାଯାଇପାରିବ। ଦରଖାସ୍ତ ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ଥିବା ଅଭିଯୋଗ ବାକ୍ସରେ ଦାଖଲ କରିପାରିବେ। 180034567770 ବା 155335 ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗକାରୀ ନିଜ ପରିଚୟ ଦେଇ ଅଭିଯୋଗ ଦାଖଲ କରିପାରିବେ କିମ୍ବା ww.rhodisha.gov.in ପୋର୍ଟାଲରେ ଅଭିଯୋଗ ଦାଖଲ ଅପସନକୁ କ୍ଲିକ୍ କରି ନିଜ ମୋବାଇଲ ଫୋନ୍ ନମ୍ବର ପଞ୍ଜୀକୃତ କରିବେ। ଏଥିସହ ନିଜ ନାଁ, ବ୍ଲକ ଓ ପଞ୍ଚାୟତ ଆଦି ଠିକଣା ଦେଇ ଅଭିଯୋଗ କରିପାରିବେ।
ଆସନ୍ତାକାଲିଠୁ ପ୍ରତ୍ୟେକ ପଞ୍ଚାୟତ ଅଫିସରେ ତାକୁ ଆମେ ଡିସପ୍ଲେ କରିବୁ। ତା ବାହାରେ ଆମର ୱେବସାଇଟ୍ ଅଛି rhodisha.gov.in, ସେ ୱେବସାଇଟ୍ରେ ମଧ୍ୟ ଏଟା ଡିସପ୍ଲେ ହେଇକି ଥିବ। 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଉଛୁ। ଯାହାକୁ ଏ ତାଲିକା ଉପରେ କିଛି ଅବଜେକ୍ସନ୍ ଅଛି, ତାଙ୍କର ଅବଜେକ୍ସନ୍ ସେମାନେ ଦାଖିଲ କରିପାରିବେ। ଆମେ ଗୋଟେ ଅଭିଯୋଗ ପତ୍ର, ଅଭିଯୋଗର ଫର୍ମାଟ୍ ମଧ୍ୟ ଆମେ ଡେଭଲପ୍ କରୁଛୁ, କେଉଁ ଫର୍ମାଟ୍ରେ ଅଭିଯୋଗ ଦିଆଯିବ। ଲୋକ ସେ ଅଭିଯୋଗ ଫର୍ମରେ ଅଭିଯୋଗ ଦେଇକି ନିଜର ପତା, ଠିକଣା, ମୋବାଇଲ ନମ୍ବର ମଧ୍ୟ ଲେଖିବେ।
ଜାନୁଆରୀ 24 ଭିତରେ ମିଳିଥିବା ଅଭିଯୋଗଗୁଡ଼ିକର ଯାଞ୍ଚ କରାଯିବ। ପିଓ ବା ଜିଆର୍ଏସ୍ ସମେତ ବ୍ଲକର 2 ଜଣ କର୍ମଚାରୀଙ୍କ ଦ୍ୱାରା ସରଜମିନ ତଦନ୍ତ କରାଯାଇ ସମ୍ଭାବ୍ୟ ତାଲିକାରୁ ଅଯୋଗ୍ୟ ପରିବାରଙ୍କ ନାଁ କାଟି ସମସ୍ତ ଯୋଗ୍ୟ ପରିବାରଙ୍କ ତାଲିକା ଗ୍ରାମସଭାର ଅନୁମୋଦନ ପାଇଁ ପଠାଯିବ। ଗ୍ରାମସଭାର ଅନୁମୋଦନ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ଯୋଗ୍ୟ ପରିବାରକୁ ରାଜ୍ୟ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ କରାଯିବ।
ପଞ୍ଚାୟତର ପିଇଓ କିମ୍ବା ଜିଆର୍ଏସ୍ ତ ନିହାତି ରହିବେ ଏବଂ ସେଇ ପଞ୍ଚାୟତ ଦାୟିତ୍ୱରେ ନଥିବା ଉକ୍ତ ବ୍ଲକର ଆଉ 2 ଜଣ କର୍ମଚାରୀଙ୍କୁ ସେଇ ପଞ୍ଚାୟତର ଦାୟିତ୍ୱ ଦିଆଯିବ। ଏଭଳି ଭାବରେ ତିନିଟା ଲୋକଙ୍କୁ ନେଇକି, 3 ଜଣ ଅଫିସରଙ୍କୁ ନେଇ କମିଟି ଗଠନ କରାଯିବ।
ସବୁ ସ୍ତରରେ ହିତାଧିକାରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ପ୍ରଶାସନିକ ସ୍ୱଚ୍ଛତା ଆଣୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପରିବାରର ସଂଜ୍ଞା ନେଇ ଗାଇଡଲାଇନ ଯୋଗୁଁ ପ୍ରତିବର୍ଷ ତାଲିକାରେ ପରିବର୍ତ୍ତନ ଆସୁଛି। ହେଲେ ଯେପରି ଅଯୋଗ୍ୟଙ୍କ ପାଇଁ ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ିବେ, ତାକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।